ଦେଖନ୍ତୁ, ମୁଁ ଲୋକମାନଙ୍କ ଦ୍ୱାରା ସିଧାସଳଖ ଭାବେ ନିର୍ବାଚିତ ହେଇଛି, ତେଣୁକରି ମୁଁ ଲୋକଙ୍କର କଥାକୁ ନେଇକରି ବିଶ୍ଵାସ କରେ। ମୁଁ କୌଣସି ରାଜନୈତିକ ଦଳ ପାଇଁ କାମ କରେ ନାହିଁ କି କୌଣସି ରାଜନୈତିକ ଦଳ ସହିତ ମୁଁ ସଂଶ୍ଳିଷ୍ଟ ନାହିଁ। ପ୍ରଶାସନିକ କଳ ଯେଉଁ କୌଣସି କ୍ଷେତ୍ରରେ ସାହାଯ୍ୟ ମିଳିଛି, କୌଣସି କ୍ଷେତ୍ରରେ ମିଳିନାହିଁ, ସେସବୁକୁ ବାଲାନ୍ସ କରି ମୋତେ କାମ କରିବାକୁ ପଡ଼େ। ଆଉ କେତେ ଜାଗାରେ ଅସମ୍ଭବ ପଡ଼ି ରହିଛି। ଏପର୍ଯ୍ୟନ୍ତ ବି ମୋ କାମ ପଞ୍ଚାୟତରେ ପ୍ରାୟ ଡେଭଲପମେଣ୍ଟ କାମ ପାଇଁ ପ୍ରାୟ 2 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ପଡ଼ିକି ରହିଛି। ଭାବୁଛି ମୁଁ କଲେକ୍ଟରଙ୍କ ପାଖକୁ ଯିବି ଆଉ ସରକାରଙ୍କୁ ଗୁହାରି କରିବି ଯେ ନାଇଁ, ଯେଉଁ ପଇସା ବେକାର ପଡ଼ିକି ଯେଉଁଟା ରହିଛି ସେଇଟା ସେ ତାଙ୍କୁ ରିଟର୍ଣ୍ଣ ମୁଁ କରିଦେବି ଲେଟର୍ କରି। ବରଂ ମୋ ପଞ୍ଚାୟତ ନ ହେଉ, ଅଲଗା କେଉଁ ପଞ୍ଚାୟତ ହେଉ ପଛେ, ଯେଉଁଟାକି ସେଥିରେ କାମରେ ଲାଗିବ, ହେଲେ ସେ ପଞ୍ଚାୟତ କିଛି ଉପକୃତ ହେଇପାରିବ। ସେତେବେଳେ ଯୋଜନା ଥିଲା, ଯାହା ହେଉ ଭାଗ୍ୟ ଭଗବାନଙ୍କ ଦୟାରୁ ପୁଣି ଥରେ ସେଇ ସୁଯୋଗ ଆସିଲା ଏବଂ ମୁଁ ଏ ସୁଯୋଗ ହାତଛଡ଼ା କଲି ନାହିଁ। ସରପଞ୍ଚ ହେବା ପାଇଁ ମନସ୍ଥ କଲି ଏବଂ ଦାୟିତ୍ୱ ନେଇଛି। ଏବେ 2-3 ବର୍ଷ ହେଲା ମୁଁ ଦାୟିତ୍ୱ ନେଇକି ଅଛି। ଆମେ ବି ତା ଭିତରେ ପଶିଲା ପରେ ଜାଣିବାକୁ ପାଇଲୁ ଯେ ସେଠି ଯେଉଁଠି ପିଲର ହେଉଥିଲା, ସେ ଜାଗାରେ ଗୋଟେ ଅଲଗା ସୋର୍ସ ଗୋଟେ ଅଛି, ଯେଉଁଥିପାଇଁ କି ସେ ପିଲରଟା ଷ୍ଟାଣ୍ଡ କରୁନାହିଁ। ପାଇଲିଂ ବି ସେଠି ଫେଲ୍ କଲା। ତାପରେ ପୁଣି ଆଉ ଥରେ ଚେଞ୍ଜ କରି ଉପରସ୍ଥ ଅଧିକାରୀଙ୍କ ସହିତ ଆଲୋଚନା କରି କ'ଣ ହେଇପାରିବ ତାର ଆଲୋଚନା କରି କଲା ପରେ ଏଇ ବାଟଟା କରାଯିବା ପାଇଁ ମନସ୍ଥ ହେଲା ଓ ସେ ପ୍ଲାନ୍ ଚେଞ୍ଜ କରି ସେଇ ହିସାବରେ ପୁଣି କାମ ଅଗ୍ରସର ହେଲା। ଯାହା ହଉ ସେଇଟା କମ୍ପ୍ଲିଟ୍ ହେଇପାରିଲା। ଏଠି ପ୍ରାୟ ଅନନ୍ୟ 90 ଫୁଟ ଥିଲା, 90 ଫୁଟ।
ଦେବୀ ଦୀପାଞ୍ଚଳ ତାଳଦାକୁ ଗଡ଼ୁଛି ବିକାଶର ଗାଡ଼ି। ପୋଲ କନେକ୍ସନ୍ ହେଇଗଲା, ଆପଣମାନେ କେତେ ସୁବିଧା ହେଇଛି?
ଆମର ବଢ଼ିଆ ସୁବିଧା ହେଇଛି ଯିବା ଆସିବା କରିବାକୁ।
ବ୍ଲକକୁ ଯିବା ପାଇଁ?
ହଁ।
ଆଗରୁ ଡଙ୍ଗାରେ ପାରି?
ଆଗରୁ ଡଙ୍ଗାରେ ବହୁତ କଷ୍ଟ ହେଉଥିଲା, ଗାଡ଼ି ଘୋଡ଼ା ନଦୀକି ନେଉଥିଲେ। ଏବେ ବଢ଼ିଆ ହେଇଛି ଯିବାକୁ ଆମକୁ, ଯେତେବେଳେ ଚାହୁଁଛୁ ସେତେବେଳେ ପଳେଇ ଯାଉଛୁ।
ଆଗରୁ କ୍ଷତି ବି ହେଇଥିବ, ଜୀବନ ହାନି ମଧ୍ୟ।
ବହୁତ ଅସୁବିଧା ହେଉଥିଲା।
କେତେ ବର୍ଷ ଲାଗିଲା ପୋଲଟା କରିବା ପାଇଁ?
ପୋଲଟା ଲାଗିଲା, ସେ କମ୍ପାନୀ କରିକି ଯାଇଥିଲା, ସେଠୁ ଛାଡ଼ି ଦେଇ ଯାଇଥିଲା। ତାପରେ ଇଏ କଣ୍ଟ୍ରାକ୍ଟର ଯିଏ ଆସିଲା, ଇଏ ଅଳ୍ପ ଦିନରେ କରିଦେଇଛି।
ଅଳ୍ପ ଦିନରେ?
ବର୍ଷା ତଥାପି ବର୍ଷେ ଖଣ୍ଡେ ଲାଗିଗଲା ତାର। ଆଉ
କେଉଁ କଣ୍ଟ୍ରାକ୍ଟର ଆସିଲେ?
ଇଏ ପ୍ରତାପ ପରିଡ଼ା।
ସେ କରିଦେଲେ? ଆଚ୍ଛା, ଏ ସରପଞ୍ଚ ବର୍ତ୍ତମାନ କିଏ?
ବର୍ତ୍ତମାନ ସରପଞ୍ଚ ଅଛନ୍ତି ତାଙ୍କ ପୁଅ ଦୀପକ ପରିଡ଼ା।
ସେ କ'ଣ ଆପଣଙ୍କ ପଞ୍ଚାୟତର?
ହଁ।
ଆଚ୍ଛା।
ତାଳଦା ପଞ୍ଚାୟତର।
କ'ଣ କାମ ଦାମ କରୁଛନ୍ତି?
ଇଏ ଗାଁରେ ସବୁ ଉନ୍ନତି କାମ କରୁଛନ୍ତି, ରାସ୍ତାଘାଟ କାମ ଏହା ସବୁ ଚାଲିଛନ୍ତି ଆଉ।
ରାସ୍ତାଘାଟ କାମ ସବୁ କରୁଛନ୍ତି?
କରୁଛନ୍ତି।
କ'ଣ ହେଇନଥିଲା, ଏବେ ସେ ଆସିଲା ପରେ ହେଲା?
ସିଏ କେତେଟା ରାସ୍ତା ହେଇନଥିଲା, ଗଳି ରାସ୍ତା ସବୁ ସରୁ ରାସ୍ତା, ସେଗୁଡ଼ା ସବୁ ସେମିତି ପଡ଼ିଥିଲା, ସେ ଆସ୍ତେ ଆସ୍ତେ ସବୁ କରୁଛି ଆଉ।
କାମ ଆଉ କ'ଣ ତ, କାମ ତ କିଛି ସେମିତି ଏ ବର୍ଷ କାହିଁ ବେଶୀ ହେଇନି। ସରପଞ୍ଚ ହେଲା ଦିନଠୁ କାମ ନୂଆ କାମ କିଛି ଆସେ।
ବାକି ମୋଟାମୋଟି ଭାବରେ ଆପଣଙ୍କ ସମସ୍ୟା ସମାଧାନ କରୁଛନ୍ତି ନା କରୁଛନ୍ତି?
ହଁ, କରୁଛୁ।
ସବୁ ପୋଲ।
ସ୍ୱାଗତ। କ'ଣ କହିବେ, ଆପଣ ଦାୟିତ୍ୱ ନେଲା ପରେ ବର୍ତ୍ତମାନ ଏ ପଞ୍ଚାୟତକୁ କନେକ୍ଟିଭିଟିରୁ ଆରମ୍ଭ କରିକି ପଞ୍ଚାୟତକୁ ବିକାଶ ପଥରେ ଆଗେଇ ନେବାରେ ଆପଣ କିଭଳି ଭାବରେ ସହଯୋଗ କରୁଛନ୍ତି, କିଭଳି ଭାବରେ ଦାୟିତ୍ୱ ନିଭାଉଛନ୍ତି?
ସର୍ବପ୍ରଥମେ ତ ଆପଣମାନଙ୍କୁ ଧନ୍ୟବାଦ। ଦେଖନ୍ତୁ, ମୁଁ 2022ରେ ଯେତେବେଳେ ପ୍ରଥମ ଦାୟିତ୍ୱ ବହନ କଲି, ସେତେବେଳେ ଗୋଟେ ଯୁବକ ହିସାବରେ ଗୋଟେ ନୂଆ ଆଶା ଆଉ ନୂଆ ବିଶ୍ୱାସ ନେଇକରି ମୁଁ ସେବା କରିବାର ମନୋବୃତ୍ତି ନେଇକି ଓହ୍ଲେଇଲି। ତ ଭାବିଲି ଯେ ନାଇଁ, ଲୋକମାନଙ୍କ ସେବା ମୁଁ ନିଶ୍ଚିତ ଭାବରେ କରିବି ଏବଂ ଲୋକମାନଙ୍କ ଯେଉଁ ମୌଳିକ ସୁବିଧା ଗୁଡ଼ା ଅଛି ତୁରନ୍ତ ତାଙ୍କ ପାଖରେ ପହଞ୍ଚାଇବା ପାଇଁ। ମୁଁ କହିପାରିବିନି ଯେ ମୁଁ କରିଛି ବୋଲି, କିନ୍ତୁ ଆଶା ଅଛି ମୁଁ ଯେତିକି କରିଛି, ମୁଁ ଭାବୁଛି ଯେ ଲୋକମାନେ ସେଥିରେ ଉପକୃତ ହେଇଛନ୍ତି ଏବଂ ଆଗକୁ ମଧ୍ୟ ଉପକୃତ ହେବେ।
ବର୍ତ୍ତମାନ ଯେତେବେଳେ ପଞ୍ଚାୟତରେ ଆପଣମାନେ କାମ କରନ୍ତି, ସେତେବେଳେ ଅନେକ ଗୁଡ଼ିଏ ଅବଷ୍ଟ୍ରାକଲ୍ ଆପଣଙ୍କୁ ଫେସ୍ କରିବାକୁ ପଡ଼େ, ରାଜନୈତିକ ହେଉ ବା ଦଳଗତ କଥା ହେଉ କି ପ୍ରଶାସନିକ ସହଯୋଗ କେଉଁ ଜାଗାରେ ମିଳେ, କେଉଁ ଜାଗାରେ ମିଳେନି। ତାକୁ ନେଇକି ଲୋକଙ୍କ ପାଖରେ ଯେତେବେଳେ କାମ କରିବାକୁ ପଡ଼େ, ସେତେବେଳେ ଆପଣଙ୍କୁ କେତେ ସ୍ୱଚ୍ଛ ମାନସିକତା ଚିନ୍ତା କରିବାକୁ ପଡ଼େ?
ଦେଖନ୍ତୁ, ମୁଁ ଲୋକମାନଙ୍କ ଦ୍ୱାରା ସିଧାସଳଖ ଭାବେ ନିର୍ବାଚିତ ହେଇଛି, ତେଣୁକରି ମୁଁ ଲୋକଙ୍କର କଥାକୁ ନେଇକରି ବିଶ୍ୱାସ କରେ। ମୁଁ କୌଣସି ରାଜନୈତିକ ଦଳ ପାଇଁ କାମ କରେ ନାହିଁ କି କୌଣସି ରାଜନୈତିକ ଦଳ ସହିତ ମୁଁ ସଂଶ୍ଳିଷ୍ଟ ନାହିଁ। ତ ମୁଖ୍ୟ କଥା ହେଲା, ମୁଁ ଯେତେବେଳେ ଗ୍ରାଉଣ୍ଡ ଲେବୁଲରେ କାମ କରୁଛି, ମୁଁ ଲୋକମାନଙ୍କ ସମସ୍ୟା କ'ଣ ଅଛି ଆଉ ତାକୁ ମୁଁ କେମିତି ସଫଳ କରିପାରିବି, ସେ କ୍ଷେତ୍ରକୁ ନେଇକି ମୁଁ ଯାଏ ମୋ ଉପରିସ୍ଥ ଅଧିକାର ପାଖକୁ। ତାଙ୍କ ସହିତ ଆଲୋଚନା କଲା ପରେ ମୁଁ ପୁଣି ମୋର କାର୍ଯ୍ୟକ୍ଷେତ୍ରକୁ ଫେରିକି ସେଇଟାକୁ ସମାଧାନ କରିବା ପାଇଁ ମୁଁ ଚେଷ୍ଟା କରେ। ଆଉ ବାକି ରହିଲା ଯେଉଁ କହୁଛନ୍ତି ପ୍ରଶାସନିକ କଳ, ଯେଉଁ କୌଣସି କ୍ଷେତ୍ରରେ ସାହାଯ୍ୟ ମିଳିଛି, କୌଣସି କ୍ଷେତ୍ରରେ ମିଳିନାହିଁ, ସେସବୁକୁ ବାଲାନ୍ସ କରି ମୋତେ କାମ କରିବାକୁ ପଡ଼େ।
ନିଶ୍ଚିତ କଥା। ଯେତେବେଳେ ଆପଣ ପଞ୍ଚାୟତରେ ଦାୟିତ୍ୱ ନେଲେ ବା ପଞ୍ଚାୟତ ନିର୍ବାଚିତ ହେଲେ, ସେ ସମୟରେ ପଞ୍ଚାୟତକୁ କମ୍ୟୁନିକେସନ୍ ଥିଲା ନା?
ନା, ସେତେବେଳେ କମ୍ୟୁନିକେସନ୍ ନଥିଲା। ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯାହାଙ୍କର ଶୁଭ ଦୃଷ୍ଟିରେ ମୋ ପଞ୍ଚାୟତକୁ ଗୋଟେ ବିଜୁ ସାଥୀ ନାମକ ଦୁଇଟି ପଞ୍ଚାୟତ ଥିଲେ, ଗୋଟେ ତ କମ୍ପ୍ଲିଟ୍ ହେଇଯାଇଥିଲା, ଆଉ ଗୋଟେ ଅଧପନ୍ତରିଆ ହେଇକି ରହିଥିଲା। ଯାହା ହଉ ଏବେ ଏଇ ବର୍ଷ ହେଲା ସେଇଟାକୁ କମ୍ପ୍ଲିଟ୍ ହେଇଛି। ଯାହା ହଉ ଆମର ଯେଉଁ ଦ୍ୱୀପାଞ୍ଚଳ ଥିଲା, ସିଏ ଏବେ ସହରାଞ୍ଚଳ ସହିତ ଯୋଡ଼ି ହେଇଛି, ବହୁତ ଖୁସି ଲାଗୁଛି। ଏବଂ ମୁଁ ଆଉ ଥରେ ଧନ୍ୟବାଦ ଦେବି ସେଇ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯାହା ହଉ ତାଙ୍କ ଦ୍ୱାରା ଏଇଟା ହେଇପାରିଲା।
ବର୍ତ୍ତମାନ ଆମେ ପୂର୍ବରୁ ଦେଖିଛୁ ବହୁତ ଦିନ ଧରି, 7-8 ବର୍ଷ ଧରି ବିଧାୟକ ପରେ ବିଧାୟକ ସେମାନେ ଶିଳାନ୍ୟାସ ପରେ ଶିଳାନ୍ୟାସ ହେଇଥିଲା, ପ୍ଲାନିଂ ଚେଞ୍ଜ ହେଇଥିଲା, କଣ୍ଟ୍ରାକ୍ଟର ଚେଞ୍ଜ ହେଇଥିଲା। ତ ସେତେବେଳେ କ'ଣ ସବୁ ଅସୁବିଧା ହେଇଥିଲା? ଅନେକ ବିଧାୟକଙ୍କୁ ଅପନିନ୍ଦା ଅପଯଶ ଶୁଣିବାକୁ ମିଳିଥିଲା ଏ ବ୍ରିଜ୍ ପାଇଁ।
ଆଜ୍ଞା ଦେଖନ୍ତୁ, ଅପନିନ୍ଦା ଅପଯଶ ସେଟା କହିବାଟା ସ୍ୱାଭାବିକ, କିନ୍ତୁ ପ୍ରାକ୍ଟିକାଲ ଯିଏ କାମ କରେ, କାମ ଫିଲ୍ଡ ଉପରେ ସିଏ ଜାଣିପାରେ ପ୍ରକୃତ ସମସ୍ୟାଟା କ'ଣ କ'ଣ ରହିଛି, କେଉଁଠି କେଉଁଠି ଟାଇମ୍ ଟେକିଂ ଲାଗିବ, କେଉଁଠି ନା, ସେସବୁ କିଛି ମାନେ ନଥାଏ। କିନ୍ତୁ ଯାହା ହଉ, ଯେଉଁ କଣ୍ଟ୍ରାକ୍ଟର ବି କାମ ନେଇଛନ୍ତି ସିଏ ତାଙ୍କ ଜିଜାନ ଲଗେଇଛନ୍ତି ଏବଂ ବହୁତ ଚେଷ୍ଟା କରିଛନ୍ତି କେମିତି ବହୁତ ଜଲ୍ଦି ଏଇଟା ସରିବ ବୋଲି।
ସେତେବେଳେ ଯେଉଁ କଣ୍ଟ୍ରାକ୍ଟର କାମ ନେଇଥିଲେ ସେଠି ଟେକ୍ନିକାଲ ଫଲ୍ଟ କ'ଣ ଥିଲା, ଯାହାପରେ ଯେଉଁ କଣ୍ଟ୍ରାକ୍ଟର ଏବେ ନେଲେ କାମ ନେଲେ ତାକୁ ସଫଳ କଲେ?
ଆଜ୍ଞା ଦେଖନ୍ତୁ, ସେତେବେଳେ ବ୍ରିଜ୍ ଏପଟ ସାଇଡ଼୍ରୁ ଆମର ତାଳଦା ପଟୁ ଯେତେବେଳେ ସେ ରନିଂ କରି ଯାଉଥିଲେ, ଖଣ୍ଡସାହି ପଟେ ଦୁଇଟା ପିଲର ସେଟା ଅବଷ୍ଟାକଲ୍ ହେଇକି କୌଣସି କାରଣବଶତଃ ସେ ପିଲର ଦୁଇଟା ଖସି ଯାଇଥିଲା, ତା ଲାଇନ୍ରୁ ବାହାରକୁ ପଳେଇଥିଲା। ତ ସେଠୁ ସେ ବ୍ରେକ୍ କରିକି କାମ ଆଉ କଲାନି, ଛାଡ଼ି ପଳେଇଲା। ତାର ଦୀର୍ଘ 3 ବର୍ଷ 4 ବର୍ଷ ପରେ ପୁଣି ତ ରିଟର୍ଣ୍ଣରେ ହେଲା। ରିଟର୍ଣ୍ଣ ହେଲା ପରେ ଆଉ ଜଣେ ଏଜେନ୍ସି ନେଲେ, ନେଇସାରିଲା ରିପ୍ଲାନ୍ ବି ହେଲା।
ରିପ୍ଲାନ୍ ମଧ୍ୟ ହେଇଥିଲା।
ରିପ୍ଲାନ୍ ହେଇସାରିଲା ପରେ ଆଉ ଗୋଟେ ଏଜେନ୍ସି ନେଲା। ଏଜେନ୍ସି ନେଲା, ସେଇଟା ସୁଚାରୁ ରୂପେ ସେ ତାର କରି ସେ ନୂତନ ଜ୍ଞାନକୌଶଳ ପ୍ରୟୋଗ କରି ସେଟାକୁ ସେ ସଫଳ କଲା।
ସେଠି ଯେତେବେଳେ ଓଏଲ୍ ପିଲର ଥିଲା, ଓଏଲ୍ ପିଲର ଲାଇନ୍ ଆଉଟ୍ ହେଲା, ତାପରେ ପାଇଲିଂ ପିଲର ପାଇଁ ପ୍ଲାନିଂ ହେଇଥିଲା। କେତୋଟି ପାଇଲିଂ ପିଲର ହେଲା ଏବଂ ପୁଣି ମଧ୍ୟ ଆପଣ ଯେଉଁ ପୁଣି ଲୁହାର ପିଲର ମଧ୍ୟ, ଲୁହାର ବ୍ରିଜ୍ ମଧ୍ୟ ଯୋଡ଼ା ହେଇଛି, ତାକୁ କ'ଣ?
ଆଜ୍ଞା ଦେଖ, ସେତେବେଳେ ମୁଁ ଯେତିକି ଜାଣିଛି ସେତେବେଳେ 44ଟି ପାଇଲିଂ ହେବା ପାଇଁ ଯୋଜନା ଥିଲା, କିନ୍ତୁ 11ଟି ପାଇଲିଂ ହେଲା ପରେ ଭିତରକୁ ଯେତେବେଳେ ଆଉ ଥରେ ପାଇଲିଂ ହେଲା ପରେ ସେତେବେଳେ ସେ ପାଇଲିଂ ରଖିଲା ନାହିଁ। ଯେଉଁ ତାର ଯେଉଁ ମାପ ଚୁପ ଯେଉଁଠି ରହିବା କଥା ସେଟା ରହିପାରିଲାନି ବୋଲି ସେ ପ୍ଲାନ୍ଟା ଚେଞ୍ଜ ହେଇକରି ଆଉ ଗୋଟେ ନୂତନ ପ୍ଲାନ୍ ହେଲା। ନୂତନ ଜ୍ଞାନକୌଶଳ ପ୍ରୟୋଗ ହେଇକରି ଗୋଟେ ସ୍ୱତନ୍ତ୍ର ଲୁହା ଗାର୍ଡ଼ରରେ ଗୋଟେ ଧନୁ ଟାଇପ୍ର ହେଇକରି ସେଇଟା ରହିବ ବୋଲି ତାର ପ୍ଲାନ୍ ହେଲା। ସେଇ ହିସାବରେ କାମ କି ଆପଣ ତ ଆସିଥିଲା ବେଳେ ଦେଖିଥିବେ ସେଇଟା କାମ ହେଇଛି ବା ସେଇ କାମଟି ହେବାର ଥିଲା, ହେଇଯାଇଛି।
ସେ କାମଟା ହେଇଗଲା। ଯେ ଏବେ ବର୍ତ୍ତମାନ ବ୍ରିଜ୍ର ଦୀର୍ଘସ୍ଥାୟୀ କଥା ଆମେ କେମିତି କହିବା? ବର୍ତ୍ତମାନ ଯେଉଁ ଲୁହାରେ ଚାଲୁଛି, କିଛି ଅସୁବିଧା ସୁବିଧା, ତା ମେଣ୍ଟେନାନ୍ସ ଏସବୁ ଜିନିଷ କେମିତି କ'ଣ?
ନିଶ୍ଚିତ ଭାବରେ ମେଣ୍ଟେନାନ୍ସ ତାର 5 ବର୍ଷ ମେଣ୍ଟେନାନ୍ସ ଅଛି। ସେ ଏଜେନ୍ସି ଯିଏ ନେଇଛି ସେ ତାର 5 ବର୍ଷ ମେଣ୍ଟେନାନ୍ସ କରିବ। ବାକି ଲଙ୍ଗଜିଭିଟି ରହିଲା, ଯେଉଁ ପୁରୁଣା କାମ ଗୁଡ଼ା ଅଛି ତାର ଲଙ୍ଗଜିଭିଟି କେତେ ଦୂର ରହିବ। ଇଏ ଏବେ ତ ନୂଆ ହେଇଛି, ଆ ଉପରେ ଆଉ ତ ଆମେ ଆଙ୍ଗୁଳି ଉଠାଇ ପାରିବା ନାହିଁ। ବାକି ଯେଉଁ ପୁରୁଣା ହେଇଛି ତା ଉପରେ ଟିକେ ସନ୍ଦେହ ରହୁଛି, ତଥାପି ଚାଲିଛି ତ ଦେଖିବା ଭାଗ୍ୟ ଭଗବାନଙ୍କର କଥା କେଉଁ ଯାଏ ଚାଲୁଛି।
କିଛି କିଛି ଜାଗାରେ ରଡ଼୍ ଦେଖାଗଲାଣି, ସବୁ ସିମେଣ୍ଟ ଛାଡ଼ିଗଲାଣି।
ଆଜ୍ଞା, ସେଇଟା ଆମେ ସେତେବେଳେ କଲେକ୍ଟରଙ୍କ ପାଖରେ ଦ୍ୱାରସ୍ଥ ହେଇଥିଲୁ, ସବୁ ଗ୍ରାମବାସୀମାନେ ଦ୍ୱାରସ୍ଥ ହେଇଥିଲୁ ସେ ବିଷୟରେ। ସେ ବହୁତ ଜଲ୍ଦି କ'ଣ ତାର ମେଣ୍ଟେନାନ୍ସ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆଗାମୀ ଦିନରେ ସେଇଟା ଜଣାପଡ଼ିବ ଯେ ମେଣ୍ଟେନାନ୍ସ କେତେ ଦୂର ହେଉଛି କ'ଣ ହେଉଛି ଦେଖାଯିବ।
ଯେ ବର୍ତ୍ତମାନ ଯେହେତୁ ଆପଣ ଗାଁକୁ କମ୍ୟୁନିକେସନ୍ ସହଜ ହେଇଛି, ଲୋକମାନେ ସିଧାସଳଖ ବ୍ଲକ ପ୍ରଶାସନ ପାଖରେ ପହଞ୍ଚି ପାରୁଛନ୍ତି, ଏବେ ବର୍ତ୍ତମାନ ଲୋକମାନଙ୍କୁ ଭତ୍ତା ହେଉ ଅନ୍ୟାନ୍ୟ ସୁବିଧା ସୁଯୋଗ ଦେବାରେ କ'ଣ ପାବନ୍ଦି ରହିଛି? ରାସନ କାର୍ଡ଼ ଏସବୁ ଜିନିଷରେ କ'ଣ ଅସୁବିଧା ରହୁଛି କି କେତେ ଲୋକ ବି ଭତ୍ତା ବି ପାଇନାହାନ୍ତି ବୋଲି ବା ତାଙ୍କର ସମୟସୀମା ହେଇଛି କି ନାହିଁ, ତାକୁ ସେ ବିଷୟରେ ଆଲୋଚନା କରିବା, କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ଭତ୍ତା ଆଉ ଲୋକଙ୍କର ମୁଖ୍ୟ ସମସ୍ୟା ହେଉଛି ଭତ୍ତା, ରାସନ କାର୍ଡ଼, ରାସ୍ତାଘାଟ, ଆଲୋକୀକରଣ। ଏଇଟା ହେଉଛି ମୌଳିକ ସୁବିଧା ତାଙ୍କର ନିହାତି ଦରକାର। କିନ୍ତୁ ସେତେବେଳର ଗଭର୍ଣ୍ଣମେଣ୍ଟ ଯେଉଁ ଗାଇଡ଼ଲାଇନ୍ କରିଥିଲେ ବା ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଯେଉଁ ଗାଇଡ଼ଲାଇନ୍ କରିଛନ୍ତି ଯେ ଅନଲାଇନ୍ରେ ହେବ ଭତ୍ତାଟା, ଅନଲାଇନ୍ରେ ହେବ। ଅନଲାଇନ୍ରେ ହେଲା ପରେ ଆପଣ ଅନଲାଇନ୍ରେ ଫର୍ମ ଭରିବ, ଫର୍ମ ଭରି ସାରିଲା ପରେ ଭେରିଫାଏ ହେବ, ଭେରିଫାଏ ହେଇସାରିଲା ସାଙ୍କସନ୍ ହେଇକି ଆପଣ ବସିବେ। ସେଥିପାଇଁ କିଛି ଟାଇମ୍ ଲାଗେ, ଯେଉଁ ଟାଇମ୍ଟା ପାଇଁ କିଛି ଲୋକ ବଞ୍ଚିତ ରହୁଛନ୍ତି। ତାକୁ ଏବେ ଏଇ ଫେବୃଆରୀ ମାସରେ ମୁଁ ଶୁଣୁଥିଲି କ'ଣ ନୂତନ ଭାବରେ ରାସନ କାର୍ଡ଼ ହେବ। ଆଶା କରୁଛି ହେଲେ ଏବଂ ହୁଏତ ସବୁ ଲୋକ ପାଇପାରିବେ ଭତ୍ତା ଏବଂ ରାସନ କାର୍ଡ଼।
ଆଚ୍ଛା, ଆଉ ବର୍ତ୍ତମାନ ସରକାରଙ୍କର ଗୋଟେ ଥିଲା, କେନ୍ଦ୍ର ସରକାରଙ୍କର ଯେ 100 ଦିନ MGNREGS କାମ, ଏବେ ବୋଧେ 150 ଦିନ ହେଇଛି। ତ ସେଇ ଅନୁସାରେ ଆପଣଙ୍କ ପଞ୍ଚାୟତରେ କାମ ହେଉଛି ନା ହେଉନାହିଁ?
ହଁ, ମୋ ପଞ୍ଚାୟତରେ ହେଉଛି, NREGS କାମ ହେଉଛି। କେତେ ଜାଗାରେ ଯେଉଁ ଜାଗାରେ ସମ୍ଭବ ହେଇପାରୁଛି ସେ ଜାଗାରେ ହେଇପାରୁଛି, ଆଉ କେତେ ଜାଗାରେ ଅସମ୍ଭବ ହେଲା ପଡ଼ି ରହିଛି। ଏପର୍ଯ୍ୟନ୍ତ ବି ମୋ କାମ ପଞ୍ଚାୟତରେ ପ୍ରାୟ ଡେଭଲପମେଣ୍ଟ କାମ ପାଇଁ ପ୍ରାୟ 2 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ପଡ଼ିକି ରହିଛି। ମୁଁ ଭାବୁଛି ଦୀର୍ଘ 2 ମାସ 4 ମାସ ହେଲା ସେ ମନସ୍ଥ କରିଛି, ଭାବୁଛି ମୁଁ କଲେକ୍ଟରଙ୍କ ପାଖକୁ ଯିବି ଆଉ ସରକାରଙ୍କୁ ଗୁହାରି କରିବି ଯେ ନାଇଁ, ଯେଉଁ ପଇସା ବେକାର ପଡ଼ିକି ଯେଉଁଟା ରହିଛି ସେଇଟା ସେ ତାଙ୍କୁ ରିଟର୍ଣ୍ଣ ମୁଁ କରିଦେବି ଲେଟର୍ କରି, ବରଂ ମୁଁ ମୋ ପଞ୍ଚାୟତ ନ ହଉ ଅଲଗା କେଉଁ ପଞ୍ଚାୟତ ହଉ ପଛେ, ଯେଉଁଟାକି ସେଥିରେ କାମରେ ଲାଗିବ, ହେଲେ ସେ ପଞ୍ଚାୟତ କିଛି ଉପକୃତ ହେଇପାରିବ।
କାହିଁକି ପଡ଼ି ରହୁଛି? କାହାର ଅସୁବିଧା ରହୁଛି, କାହାର ସହଯୋଗ ମିଳୁନି ଯେ ପଞ୍ଚାୟତରେ କାମ ହେଇପାରୁନି, ଟଙ୍କା ଫେରିଯିବ, କ'ଣ?
ଆଜ୍ଞା, ପ୍ରଥମ କଥା ହେଲା ମୋର ପ୍ରଶାସନିକ କଳର ସମ୍ପୂର୍ଣ୍ଣ ଅବହେଳା ରହୁଛି, ଯେଉଁଥିପାଇଁ କି ଆମେ ଠିକ୍ ସମୟରେ ଠିକ୍ କାର୍ଯ୍ୟ କରିପାରୁନାହିଁ। ଯେଉଁଠିକି ସମୟ ସୁବିଧା ରହିଛି, ଗୋଟେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି ମାର୍ଚ୍ଚ ମାସ ପରେ ପଇସା ଗୁଡ଼ା ଫେରିଯିବ। ତେଣୁକରି ଏପର୍ଯ୍ୟନ୍ତ ମାର୍ଚ୍ଚ ମାସ ପାଖେଇ ଆସିଲାଣି, ତେଣୁକରି ପଇସାଟା ନିଶ୍ଚିତ ଫେରାଇବାକୁ ପଡ଼ିବ। ତେଣୁକରି ମୁଁ ଭାବୁଛି ତା ପୂର୍ବରୁ ସରକାର ରିକ୍ୱେଷ୍ଟ କରି ସେ ପଇସାକୁ ମୁଁ ଫେରାଇ ଦେବି। ବହୁତ ପ୍ରକାର ଅସୁବିଧା ଏଥିରେ ଫିଲ୍ କରୁଛି ବୋଲି ମୁଁ ଫିଲ୍ଡ ଉପରେ ଅନୁଭବ କରିପାରୁଛି।
ଆଚ୍ଛା, ବର୍ତ୍ତମାନ ପଞ୍ଚଦଶ ଅର୍ଥ କମିଶନରେ କେତେ ସବୁ କାମ ଆପଣ ପ୍ରୋଜେକ୍ଟ ଦେଇଥିଲେ, ବର୍ତ୍ତମାନ କାମ କ'ଣ ଆପ୍ରୁଭାଲ୍ ହେଇଛି, କାମ ହେଇଛି ନା ହେଇନି, ତାହେଲେ କ'ଣ କହିବେ?
ଆଜ୍ଞା, ପ୍ରାୟ ମୁଁ 10 ଲକ୍ଷରୁ ଏବଭ କାମ ଦେଇଥିଲି, ପ୍ରୋଜେକ୍ଟ ସବୁ ଯାକ ସାଙ୍କସନ୍ ହେଇଛି। କିନ୍ତୁ ବିଭିନ୍ନ ଜାଗାରେ ସମସ୍ୟା, ଲ୍ୟାଣ୍ଡ ସମସ୍ୟା ହେଉ କି ଅନ୍ୟାନ୍ୟ ସମସ୍ୟା ହେଉ, ସମସ୍ୟା ପାଇଁ ସେଇଟା ସବୁ ବାଧା ଉପୁଜୁଛି, ଯେଉଁଥିପାଇଁ କି ମୁଁ ମନସ୍ଥ କରିଛି ସେ ପଇସା ଗୁଡ଼ା ମୁଁ ରିଟର୍ଣ୍ଣ କରାଇଦେବି ବୋଲି।
ଯେ ବର୍ତ୍ତମାନ ସମସ୍ତେ ଚାହାନ୍ତି କିଏ ନେତା ହେବ, କିଏ ଅଭିନେତା ହେବ, ପଇସା ରୋଜଗାର କରିବେ। ଆପଣ ସେମିତି କ'ଣ ଲାଲସା ଦେଖିକିରି ଆପଣ ଏ ଲାଇନ୍ରେ ପଶିଛନ୍ତି ନା ଆଗରୁ କ'ଣ କରୁଥିଲେ, ହଠାତ୍ ସରପଞ୍ଚ ହେବା ପାଇଁ କାହିଁ ଭାବନା ଆସିଲା?
ନା, ଦେଖନ୍ତୁ, ମୁଁ ଯେତେବେଳେ ଆସୁଥିଲି ପ୍ରତ୍ୟେକ ରବିବାର ହେଉ କି ମଝିରେ ଛୁଟିରେ ମୁଁ ଗାଁକୁ ଆସେ, ସେତେବେଳେ ଆମର ଗୋଟେ ଡଙ୍ଗା ଥିଲା। ଡଙ୍ଗାରେ ମଜା ନେବା ପାଇଁ ମୁଁ ଆସେ ଗାଁକୁ। ସେତେବେଳେ ମୁଁ ଆସୁଥିଲି। ଯେତେବେଳେ ମୁଁ ଆସିଲା ପରେ ସେତେବେଳେ ଏଇ ରୋଡ଼ ହେଇନଥିଲା, ଘାଟ ହେଇନଥିଲା, କିଛି ହେଇନଥିଲା, କାଦୁଅ ରାସ୍ତା। ବର୍ଷା ହେଇଗଲେ ଆମେ ନଦୀ ଆରପଟକୁ ଯିବା ପାଇଁ ଭାରି ଅସୁବିଧା ହେଉଥିଲା। ସେତେବେଳେ ମୁଁ ମନସ୍ଥ କଲି ଯେ କାହା ଦ୍ୱାରା ଏସବୁ ସମ୍ଭବ ହେବ। ଯେ ସେତେବେଳେ ମୁଁ ଚିନ୍ତା କରିଥିଲି ଯେ ମୁଁ ପଛରେ ଶୁଣିବାକୁ ପାଇଲି ଯେ ୟାତିରେ ସରପଞ୍ଚ ଅଛନ୍ତି, MLA ଅଛନ୍ତି, ତାପରେ ଉପସ୍ଥିତ ଅଧିକାରୀ ଅଛନ୍ତି। ମୁଁ ସେତେବେଳେ ମନସ୍ଥ କରିଥିଲି ଯେ ମୁଁ ଯଦି ଦାୟିତ୍ୱ ନିଏ, ମୁଁ ଭାବୁଛି ଏଗୁଡ଼ାକୁ ମୁଁ ସଲ୍ଭ କରିପାରିବି ବୋଲି। ତାପରେ ମୁଁ ପୁଣି ମୋର ପଢ଼ା ସ୍ଥଳକୁ ପଳେଇଲି। ମୁଁ ଗୋଟେ ଇଞ୍ଜିନିୟରିଂ କରୁଥିଲି। ଇଞ୍ଜିନିୟରିଂ ସରିଲା ପରେ ମୁଁ ପୁଣି ଯେତେବେଳେ ଗାଁକୁ ପଳେଇଲି, ସେତେବେଳକୁ ମୁଁ ଆମର ଦେଖିବାକୁ ପାଇଲି ଯେ ବିଜୁ ସେତୁ ଗୋଟିଏ ପୂର୍ଣ୍ଣାଙ୍ଗ ହେଇଯାଇଥିଲା, ଆଉ ଗୋଟେ ଅଧା ଚାଲିଥିଲା, ଅଣ୍ଡର କନଷ୍ଟ୍ରକ୍ସନ୍ ଥିଲା। ତ ମୋତେ ଲାଗିଲା ଯେ ନା, ଏଇଟା କମ୍ପ୍ଲିଟ୍ ହେଇଯିବ। କିନ୍ତୁ କିଛି ଦିନ ପରେ ଜାଣିବାକୁ ପାଇଲି ଯେ ସେ କଣ୍ଟ୍ରାକ୍ଟର ଫେରିଯାଇଛି, ଆଉ ଇଏ ହେଇପାରିବନି। ସେତେବେଳେ ବହୁତ ଦୁଃଖ ଲାଗିଥିଲା। ମୁଁ ଭାବିଥିଲି, ପ୍ରଭୁ, ମୁଁ ଯଦି ବୋଧେ ଭାର ନେଇଥାନ୍ତି, ପଞ୍ଚାୟତ ଭାର, ମୁଁ କିଛି ତ ଚେଷ୍ଟା କରିଥାନ୍ତି। ମୋ ବାପା ଜଣେ କଣ୍ଟ୍ରାକ୍ଟର ଅଛନ୍ତି, ମୁଁ ତାଙ୍କ ସହିତ ଆଲୋଚନା କରିଥାନ୍ତି କେମିତି ଏଇଟା ହେଇପାରିବ, କ'ଣ ହେବ। ସେତେବେଳେ ଯୋଜନା ଥିଲା। ଯାହା ହଉ, ଭାଗ୍ୟ ଭଗବାନଙ୍କ ଦୟାରୁ ପୁଣି ଥରେ ସେଇ ସୁଯୋଗ ଆସିଲା ଏବଂ ମୁଁ ଏ ସୁଯୋଗ ହାତଛଡ଼ା କଲି ନାହିଁ। ସରପଞ୍ଚ ହେବା ପାଇଁ ମନସ୍ଥ କଲି ଏବଂ ଦାୟିତ୍ୱ ନେଇଛି। ଏବେ 2-3 ବର୍ଷ ହେଲା ମୁଁ ଦାୟିତ୍ୱ ନେଇକି ଅଛି।
ଯଦି ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ କଣ୍ଟ୍ରାକ୍ଟ କାମ ମିଳେ, ଆମେ ଯାହା ଶୁଣିଛୁ ଟେଣ୍ଡର ହୁଏ, ମିନିମମ୍ 3 ଜଣ ଲୋକ ଟେଣ୍ଡର ପକାଇବେ। ଟେଣ୍ଡର ଭିତରେ ଆପଣ ଯଦି ପାଇଲେ ତ ଆପଣ କରିବେ, ନହେଲେ ଯିଏ ପାଇବେ ସେ କାମ କରିବେ। କିନ୍ତୁ ଆପଣ ଏଇ ଯେଉଁ ପର୍ଟିକୁଲାର ପ୍ରୋଜେକ୍ଟ ଉପରେ ଯେତେବେଳେ କାମ ଆରମ୍ଭ କଲେ, ତା ପୂର୍ବରୁ କଣ୍ଟ୍ରାକ୍ଟର ଜଣେ ଛାଡ଼ିକି ପଳେଇଥିଲେ, ତ କାମଟି ସେମିତି ଅଧା ପାନ୍ତିରେ ହେଇ ପଡ଼ି ରହିଥିଲା। ଆପଣଙ୍କୁ କେମିତି କ'ଣ କାମ ମିଳିଲା, ପୁଣି ରି ଟେଣ୍ଡର କରାଗଲା, ତା'ର ଭ୍ୟାଲୁଏସନ୍ ବଢ଼ିଲା, ତା'ର ପ୍ଲାନିଂ ଚେଞ୍ଜ ହେଲା, ଏସବୁ ଜିନିଷ ହେଲା, କେମିତି କ'ଣ ସହଯୋଗ ମିଳିଲା, କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ଯେତେବେଳେ ଆମେ ପ୍ରଥମ କାମ ବାହାରିଲା, ସେତେବେଳେ ଆମେ ପ୍ରଥମ ପ୍ରାୟୋରିଟି ଦେଲୁ, ଯେହେତୁ ଆମ ଗାଁ କାମଟା, ଆମେ ସେଇଟାକୁ ଧରିବା। କ'ଣ ତା ସମସ୍ୟା, ସେ କଣ୍ଟ୍ରାକ୍ଟର କାହିଁକି ଛାଡ଼ି ପଳେଇଲା, କ'ଣ ସମସ୍ୟା, ଆମେ ସେ ଫିଲ୍ଡ ଉପରେ ଯାଇକି ସେଇଟା ଅନୁଧ୍ୟାନ କରିବା କ'ଣ ଆକ୍ଚୁଆଲି। ସେଥିପାଇଁ ଆମେ ଟେଣ୍ଡର ପକାଇଥିଲୁ, 5 ଜଣ ଆମେ ବି ପକାଇଥିଲୁ। ଯାହା ହଉ, ଭାଗ୍ୟ ଭଗବାନ କଥା, ଯାହା ହଉ ସେ ଆମକୁ ବି ଦୈବାତ ମିଳିଲା ସେ କାମ। ଆମେ ବି ତା ଭିତରେ ପଶିଲା ପରେ ଜାଣିବାକୁ ପାଇଲୁ ଯେ ସେଠି ଯେଉଁଠି ପିଲର ହେଉଥିଲା, ସେ ଜାଗାରେ ଗୋଟେ ଅଲଗା ସୋର୍ସ ଗୋଟେ ଅଛି, ଯେଉଁଥିପାଇଁ କି ସେ ପିଲରଟା ଷ୍ଟାଣ୍ଡ କରୁନାହିଁ। ତେଣୁକରି ହାଇ କରେଣ୍ଟ ରହୁଛି, ପ୍ଲସ୍ ଆମର ଯେଉଁ ଅତଡ଼ାଟା ରହୁଛି ସେଇଟା ସେ ଷ୍ଟାଣ୍ଡ କରୁନାହିଁ, ଯେଉଁ ଗଣ୍ଡ ରହୁଛି, ଯେଉଁଥିପାଇଁ ସେ ଖସି ଯାଉଛି। ତେଣୁକରି ଆମେ ପୁଣି ପ୍ଲାନ୍ ଚେଞ୍ଜ କରିକି ପାଇଲିଂ ପାଇଁ। ଏଠି ପ୍ରାୟ ଅନନ୍ୟ 90 ଫୁଟ ଥିଲା, 90 ଫୁଟ, 90 ଫୁଟ ଥିଲା। ତେଣୁକରି ଆମେ ସେଟାକୁ ପୁଣି ପ୍ଲାନ୍ ଚେଞ୍ଜ କରିକି ଆମେ ତାକୁ ପାଇଲିଂ ପାଇଁ ପ୍ରପୋଜାଲ୍ ଦେଲୁ। ପାଇଲିଂ ପାଇଁ ଆପ୍ରୁଭାଲ୍ ହେଲା ପରେ ପାଇଲିଂ ବି ରହିଲାନି। ଯେତେବେଳେ ବାଲି ପଡ଼ିଲା, ଭୂଷା ବାଲି ଯେତେବେଳେ ରହିଲା, ପାଇଲିଂ ବି ସେଠି ଫେଲ୍ କଲା। ତାପରେ ପୁଣି ଆଉ ଥରେ ଚେଞ୍ଜ କରି ଉପରସ୍ଥ ଅଧିକାରୀଙ୍କ ସହିତ ଆଲୋଚନା କରି କ'ଣ ହେଇପାରିବ ତାର ଆଲୋଚନା କରି କଲା ପରେ ଏଇ ବାଟଟା କରାଯିବା ପାଇଁ ମନସ୍ଥ ହେଲା ଓ ସେ ପ୍ଲାନ୍ ଚେଞ୍ଜ କରି ସେଇ ହିସାବରେ ପୁଣି କାମ ଅଗ୍ରସର ହେଲା। ଯାହା ହଉ, ସେଇଟା କମ୍ପ୍ଲିଟ୍ ହେଇପାରିଲା। ଆଜ୍ଞା ଦେଖନ୍ତୁ, ମୁଁ ପଞ୍ଚାୟତବାସୀ ପାଇଁ ସମ୍ପୂର୍ଣ୍ଣ ସମର୍ପିତ। ପଞ୍ଚାୟତବାସୀଙ୍କ ସୁଖରେ ମୁଁ ଅଛି, ଦୁଃଖରେ ଅଛି, ସବୁବେଳେ ମୁଁ ତାଙ୍କ ସହିତ ଅଛି। ତେଣୁକରି ତାଙ୍କର ସୁବିଧା ପାଇଁ ଯାହା ଯାହା ପଦକ୍ଷେପ ଅବଲମ୍ବନ କରିବାକୁ ପଡ଼ିବ, ମୁଁ ନିଶ୍ଚିତ ଭାବରେ କରିବି ଏବଂ ତାଙ୍କର ଯେଉଁ ଯେଉଁ ଅଛି ସମସ୍ୟା, ମୁଁ ସୁଚାରୁ ରୂପେ ତାହାକୁ ତୁଲାଇବା ପାଇଁ ଚେଷ୍ଟା ଆଉ ପ୍ରଚେଷ୍ଟା ଜାରି ରଖିବି।
ବର୍ତ୍ତମାନ ଯେହେତୁ ଆପଣଙ୍କ ପଞ୍ଚାୟତଟି ଚାଷ ଆଉ ମାଛ ଧରା ଏ ଉପରେ ନିର୍ଭରଶୀଳ ଲୋକମାନେ ଅଛନ୍ତି, ତ କେମିତି ଭାବରେ ସେମାନଙ୍କ ସମସ୍ୟାକୁ ଆପଣ ପ୍ରାୟୋରିଟି ଦେବେ?
ଆଜ୍ଞା, ସେତେବେଳର ସରକାର ଯାହା ହଉ ଚାଷୀ ଭାଇମାନଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା ସବୁ କରିଥିଲେ, ସେ ସବୁ କାର୍ଯ୍ୟକାରୀ ହେଉଛି। ଆମର ପଞ୍ଚାୟତରେ ଯେଉଁ ସବୁ ପୋଖରୀ ଅଛି, SHG ମା' ମାନେ ସବୁ ନିଲାମ ନେଇଛନ୍ତି, ସେ ସବୁ ତାକୁ ସୁଚାରୁ ରୂପେ କରୁଛନ୍ତି, ତାଙ୍କୁ ସବସିଡ଼ି ମିଳୁଛି, ତାଙ୍କର ଯାହା ଯାହା ମେଡ଼ିସିନ ହେଉ ଯାହା ହେଉ ସବୁ ସୁବିଧା ଭାବରେ ଯୋଗାଇ ଦିଆଯାଉଛି। ବାକି ରହିଲା ନଦୀରେ ଯିଏ ସବୁ ଜାଲ ପକାଉଛନ୍ତି, ତ ଆମେ ବିପଦ ବେଳେ ତାଙ୍କୁ ମନା କରୁଛୁ ଯେ ନାଇଁ, ନଦୀକି ଯିବା ନ ଯିବା ପାଇଁ। ତାକୁ ଆମର ଯାହା ତାଙ୍କର ସମସ୍ୟା ହେଉଛି, ଆମେ ତୁରନ୍ତ ତାକୁ ସମାଧାନ କରିବା ପାଇଁ ଉପସ୍ଥିତ ଅଧିକାରୀ ସହିତ ଦ୍ୱାରସ୍ଥ ହେଉଛୁ ଆଉ ଆଶା କରୁଛୁ ସହଜ ସହଯୋଗ ମିଳିବ ବୋଲି।
ନିଶ୍ଚିତ ରୂପରେ ଆପଣ ଶୁଣିଲେ ଦୀପକ ବାବୁଙ୍କ ଠାରୁ ପ୍ରତିକ୍ରିୟା, ଯେଉଁଭଳି ଭାବରେ ଅନେକ କଥା ଆମେ ଆଲୋଚନା କଲେ ପଞ୍ଚାୟତର ବିକାଶ ପାଇଁ, ପଞ୍ଚାୟତର କଥା, ପଞ୍ଚାୟତକୁ ସଂଯୋଗୀକରଣ, ଏସବୁ ବିଷୟରେ ଆଲୋଚନା କଲେ। ଆଗକୁ ତାଙ୍କର ବି ଅନେକ ଯୋଜନା ମଧ୍ୟ ରହିଛି, ସେ ଯୋଜନା ଆମେ ଆଶା କରିବା ସଫଳ ହେଉ। କିନ୍ତୁ ବର୍ତ୍ତମାନ ସେ ଯାହା କହୁଥିଲେ, ଅନେକ ସମସ୍ୟା ରହୁଛି ସରକାରୀ ଗାଇଡ଼ଲାଇନରେ, ଯାହାକି ପଞ୍ଚାୟତରେ ବହୁ ଟଙ୍କା ପଡ଼ି ରହୁଛି, ଆଉ ତେଣୁ କାମ ଯେହେତୁ ହେଇପାରୁନି, ତ ସେ ଭାବିଛନ୍ତି ସରକାରଙ୍କୁ ଫେରାଇ ଦେବେ।
ତେଣୁ ଆମେ ମଧ୍ୟ ସରକାରଙ୍କୁ ନିବେଦନ କରିବୁ, ଯଦି ପଞ୍ଚାୟତରେ ଏମିତି ଅନେକ ପଞ୍ଚାୟତ ଥିବ ଯେଉଁଠିକି ଟଙ୍କା ପଡ଼ି ରହୁଥିବ, ତ ସେ ପଞ୍ଚାୟତରେ କିଭଳି ଭାବରେ କାମ ହେଇପାରିବ, ତାକୁ ୱାର୍କ ଅର୍ଡ଼ର ଇସ୍ୟୁ କରି କାମ କରାଇବା ଦାୟିତ୍ୱ ମଧ୍ୟ ସରକାର ନିଅନ୍ତୁ ଏବଂ ଜିଲ୍ଲା ପ୍ରଶାସନ, BDO ମଧ୍ୟ ଆ ଉପରେ ଇନକ୍ୱାରି କରନ୍ତୁ, ତଦାରଖ କରନ୍ତୁ ଏବଂ କିଭଳି ଭାବରେ କାମ ସହଜ ହେବ, ପଞ୍ଚାୟତରେ ଆହୁରି ବିକାଶ ଆଗେଇ ଯିବ, ସେ ଉପରେ ଦୃଷ୍ଟି ଦେବେ। ତାଳଦାରୁ ବିଶ୍ୱ ମିଶ୍ରଶ୍ରୀ, ସୂଚନା ଟିଭି।